ତୁଷାରକାନ୍ତି ବେହେରାଙ୍କ ପ୍ରତିଶ୍ରୁତି ପାଣିର ଗାର। ମତ ଦେଲେ ସାଧାରଣ ଜନତା। 7 ଦିନ ବିତିଗଲେ ମଧ୍ୟ ହୋଇପାରିନାହିଁ ରାସ୍ତାର କାମ। ସ୍ୱାଧୀନତାକୁ 73 ବର୍ଷ ହେଲେ ଗାଁକୁ ନାହିଁ ରାସ୍ତା। ରାସ୍ତାର ଅସୁବିଧା ଲାଗି ଗ୍ରାମବାସୀ ତାତିଲେ। କେବେ ହେବ କାକଟପୁର ଉଲୁକୁଦା ଗ୍ରାମର ରାସ୍ତା? ପୁରୀ ଜିଲ୍ଲା କାକଟପୁର ବ୍ଲକର ଜଳେଶ୍ୱରପଡ଼ା ପଞ୍ଚାୟତର ଉଲୁକୁଦା ଗ୍ରାମ, ଯେଉଁଠି ବାସ କରନ୍ତି 70 ପରିବାରର ପ୍ରାୟ 300 ଲୋକେ। ଦୁଃଖର ବିଷୟ, ସ୍ୱାଧୀନତାକୁ 73 ବର୍ଷ ବିତିଲାଣି, କିନ୍ତୁ ଉଲୁକୁଦା ଗାଁକୁ ରାସ୍ତା ହୋଇନାହିଁ। ଯାନବାହନ ତ ଦୂରର କଥା, ପାଦରେ ଚାଲିଯିବା ବହୁତ କଷ୍ଟ ଏଠାରେ। ଖରାଦିନେ ଯାହା ଯେମିତି ଚଳି ଯାଉଥିବା ବେଳେ ଏବେ ଆସିଲା ବର୍ଷା ଋତୁ, ଯାହା ଫଳରେ ବର୍ଷା ଋତୁରେ ଘରୁ ବାହାରି ପାରନ୍ତି ନାହିଁ ଉଲୁକୁଦା ଗ୍ରାମବାସୀ।
ରାସ୍ତା ସମସ୍ୟା ବିଷୟରେ।
ସ୍ୱାଧୀନତାର 73 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁକୁ ରୋଡ଼ ହେଇପାରୁନି। ମାନ୍ୟବର ଆମର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ସେ ଆସିଥିଲେ, ଆମର ଗାଁକୁ ବି ପରିଦର୍ଶନ କରିକି ଯାଇଛନ୍ତି। ସେ ଦେଖିକି ଯାଇଛନ୍ତି 7 ଦିନ ତଳେ। 7 ଯେତେବେଳେ ଆମର କମ୍ପ୍ଲେନ୍ କରାଗଲା, 7 ଦିନ ପାଇଁ ସେ ଆସିଥିଲେ, ବୁଲିକି ଯାଇଥିଲେ। କିନ୍ତୁ କମ୍ପ୍ଲେନ୍ ହେବାର 20 ଦିନ ହେଇଗଲା, ଏପର୍ଯ୍ୟନ୍ତ ସେମାନେ କିଛି ରୋଡ଼ର ବ୍ୟବସ୍ଥା କରୁନାହାନ୍ତି। ସେମାନେ ଆମକୁ ଠକି ଚାଲିଛନ୍ତି। ମୁଁ ଭାବୁଛି ଆମେ ଯେଉଁ ଜନତାମାନେ ଭୋଟ ଦେଉଛୁ ଏମାନଙ୍କୁ, ଆମେ କାହିଁକି ଭୋଟ ଦେଉଛୁ? ମାନବ ଅଧିକାର ଅଛି ଆମର, ରାଷ୍ଟ୍ର ଗୋଟେ ଅଛି। କ'ଣ ନା ଆମେ ପ୍ରତିଟି କାର୍ଯ୍ୟକୁ ସରକାରଙ୍କ ଦ୍ୱାରା କରିବୁ, ଲୋକମାନେ ବି ଏଥିରେ ସହଯୋଗ କରୁଛନ୍ତି। ଆମର ଯେଉଁ ସମ୍ବିଧାନ ରହିଛି, "By the people, from the people, to the people", ତ ଆମର ପିପୁଲ୍ ମାନଙ୍କ ପାଇଁ କ'ଣ କରାଯାଉଛି ଏଠି ରୋଡ଼ରେ? ଏଠି କ'ଣ ଚାଲିଛି? ମାନେ ସ୍ୱାଧୀନତା ଚାଲିଛି ନା ସ୍ୱାଧୀନତା ମିଳୁଛି ଆମକୁ ନା ଏଠି କ'ଣ ଚାଲିଛି? ମୁଁ ଖାଲି ଏତିକି କହିବି, ଯଦି ଆମେ ଭୋଟ ଦେଉଛୁ ତ ଆମର ହକ୍ କାହିଁ ଆମକୁ ମିଳୁନି?
ନ୍ୟୁଜ୍ ପ୍ରସାରଣ ହେଲା ପରେ ମନ୍ତ୍ରୀ ବି ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ। କହିଥିଲେ ଯେ ଆମେ 7 ଦିନ ଭିତରେ ତୁମ ଗାଁକୁ ରୋଡ଼ କରିଦେବୁ। 7 ଦିନରୁ ଆଜିକିରି 20, ମାନେ 20 ଦିନ ହେଲାଣି, ରୋଡ଼ କିନ୍ତୁ ଠିକ୍ସେ ହେଇପାରିଲାନି। କିନ୍ତୁ ମନ୍ତ୍ରୀଙ୍କ କଥା କିନ୍ତୁ କିଛି ଏଠି ଭ୍ୟାଲୁ ମାନେ କିଛି ହେଲା ନାହିଁ। ମନ୍ତ୍ରୀଙ୍କ କଥା କିଛି ଭ୍ୟାଲୁ ନାହିଁ। ଆମେ ଗ୍ରାମବାସୀ ବହୁତ ଦୁଃଖିତ। ଏମିତି ଦ୍ୱିତୀୟ ଥର କେତେ ଥର କେମିତି ଅଭିଯୋଗ କରିବୁ? ବାରମ୍ବାର ଅଭିଯୋଗ କଲା ପରେ ବି ମନ୍ତ୍ରୀ ଆସିଥିଲେ, କିନ୍ତୁ କଥା ଦେଇକି ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ, କିନ୍ତୁ କଥାରେ କିଛି ଭ୍ୟାଲୁ ନାହିଁ।
ରାଜ୍ୟ ସରକାର ସାଧାରଣ ଲୋକଙ୍କର ସମସ୍ତ ମୌଳିକ ସୁବିଧା ଯୋଗାଉଥିବା ବେଳେ ବାସ୍ତବତା ପରିଲକ୍ଷିତ ହୁଏ ଜଳେଶ୍ୱରପଡ଼ା ଉଲୁକୁଦା ଗ୍ରାମରେ। ଏନେଇ ଖବର ପ୍ରସାରଣ ହେବା ପରେ ମାନ୍ୟବର ମନ୍ତ୍ରୀ ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ମଧ୍ୟରେ କାମ ହେବ ବୋଲି। କିନ୍ତୁ ଗ୍ରାମବାସୀ କହିବା କଥା, ଆଜିକୁ 20 ଦିନ ବିତିଲାଣି, ହେଲେ କାମ ହୋଇନାହିଁ। ବର୍ଷା ଋତୁ ଆସିଲାଣି, ସେମାନେ ଯିବା ଆସିବା କରିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜଳେଶ୍ୱରପଡ଼ା ବ୍ଲକର ଉଲୁକୁଦା ଗ୍ରାମବାସୀଙ୍କ ପାଇଁ କେବେ ତିଆରି ହେଉଛି ରାସ୍ତା। Bureau report, News 11 Odisha.